ଛାଟ ବାଜିଲେ ପାଠ ଆସେ, ସରସ୍ୱତୀ ମା କଣ୍ଠରେ ବସେ। କିଛି ବର୍ଷ ପୂର୍ବରୁ ବାପା ମା ମାନେ ପୁଅ ଝିଅଙ୍କୁ ଏହି କଥା କହୁଥିଲେ। ସ୍କୁଲରେ ପାଠ ନ ଆସିଲେ ବା ଭୁଲ ହେଲେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ସାବାଡ଼ କରୁଥିଲେ। କିନ୍ତୁ ଏବେ ଆଉ ସେ ଦିନ ନାହିଁ। ବଦଳି ଯାଇଛି ଶିକ୍ଷା ପ୍ରଣାଳୀର ପରିଭାଷା। ପାଠ ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବା ପାଇଁ ପ୍ରତି ସ୍କୁଲକୁ ସରକାର ଘୋଷଣା କରିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ। ଅର୍ଥାତ୍ ବିନା ମାଡ଼ଗାଳିରେ ନାଚି ଗାଇ ଖେଳି ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ବନ ବିଭାଗ ମଧ୍ୟ ପଛାଇ ଯାଏ ନାହିଁ। ପିଲାଙ୍କ ପରି ଏବେ ପାଠ ପଢ଼ିବେ ଗଜରାଜ। ନା ତାଙ୍କ ଗୋଡ଼ରେ ପଡ଼ିବ ବେଡ଼ି, ନା ବସିବ ମାଡ଼। ଆସନ୍ତୁ ଜାଣିବା ଗଜରାଜଙ୍କ ପାଠଶାଳା ସମ୍ପର୍କରେ ଏହି ରିପୋର୍ଟରେ। ନମସ୍କାର, ମୁଁ ମୋଇନା, ଆପଣ ଦେଖୁଛନ୍ତି ନିରପେକ୍ଷ। ଦିନକୁ ଦିନ ଆମ ରାଜ୍ୟରେ ବଢ଼ି ଚାଲିଛି ଦନ୍ତାଙ୍କ ଉତ୍ପାତ। ଚାଷଠାରୁ ଆରମ୍ଭ କରି ଧନଜୀବନ ପର୍ଯ୍ୟନ୍ତ ସବୁ ନଷ୍ଟ କରୁଛନ୍ତି ଏମାନେ। କିନ୍ତୁ ଏବେ ସାବାଡ଼ ହେବେ ଦନ୍ତା। ପଢ଼ିବେ ପାଠ, ମାନିବେ ମାହୁତଙ୍କ କଥା। ଜଙ୍ଗଲ ମଧ୍ୟରେ ଜଗିବେ ଶିକାରୀକୁ ଓ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ହେବେ ନିୟୋଜିତ। ସ୍ୱତନ୍ତ୍ର ପାଠଶାଳାରେ ପଢ଼ିବେ ପାଠ, ତାପରେ ଦନ୍ତାକୁ ଦିଆଯିବ ପ୍ରଶିକ୍ଷଣ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ଦନ୍ତାଙ୍କ ଆତଙ୍କ ଦେଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏହି ନୂତନ ପ୍ରୟାସ। ଧନ ଜୀବନ ସହିତ ହାତୀମାନଙ୍କୁ ସୁଧାରିବା ପାଇଁ ଆରମ୍ଭ ହୋଇଛି ପାଠଶାଳା ଯୋଜନା। ଦୁଷ୍ଟ ଦନ୍ତାକୁ ପ୍ରଥମେ ଟ୍ରାଙ୍କୁଲାଇଜ କରାଯିବ, ପରେ ଦନ୍ତା ହାତୀକୁ ଟ୍ରକରେ ଆଣି ଏନକ୍ଲୋଜରରେ ଛଡ଼ାଯିବ। ଦନ୍ତାଙ୍କ ହାବଭାବ ଉପରେ ନଜର ରଖି ମାହୁତଙ୍କ ଦ୍ୱାରା ପୋଷା ମନାଇବାକୁ ଚେଷ୍ଟା କରାଯିବ। ଦନ୍ତା ହାତୀଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିବା ପରେ ସେମାନଙ୍କୁ କୁମକି ପ୍ରଶିକ୍ଷଣରେ ସାମିଲ କରାଯିବ ଏବଂ ସେହି ଦନ୍ତାକୁ ଜଙ୍ଗଲ ଜଗିବା ଏବଂ ଶିକାରୀକୁ ଜଙ୍ଗଲରୁ ବିଦା କରିବା କାମରେ ନିୟୋଜିତ କରାଯିବ ଏବଂ ଶିକାରୀଙ୍କୁ ଜଙ୍ଗଲରୁ ବିଦା କରାଯିବା କାମରେ ନିୟୋଜିତ କରାଯିବ। କିନ୍ତୁ ଟ୍ରାଙ୍କୁଲାଇଜ କରାଯାଇଥିବା ଦନ୍ତାଙ୍କ ଗୋଡ଼ରେ କଡ଼ି ପକାଯିବ ନାହିଁ ଏବଂ ଦନ୍ତାମାନେ କିପରି ମୁକ୍ତ ଭାବେ ବୁଲିପାରିବେ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ସୂଚନା ଅନୁଯାୟୀ, ଜଙ୍ଗଲ ବିଭାଗ 2016 ମସିହାରେ ପ୍ରଥମେ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ବାରଙ୍ଗ ଚୁଡ଼ଗଡ଼ଠାରେ ହାତୀଙ୍କ ପାଇଁ ପାଠଶାଳା ନିର୍ମାଣ କରାଯାଇଥିଲା। କିନ୍ତୁ ସେଠାରେ ପାଖରେ ଗାଁ ରହୁଥିବା ହେତୁ ସେଠାରେ ପାଠଶାଳାକୁ ଉଠାଇ କୁମାରଖୁଣ୍ଟିକୁ ସ୍ଥାନାନ୍ତରିତ କରାଯାଇଥିଲା। 50 ହେକ୍ଟର ଜମିରେ ଏହି ପାଠଶାଳା ନିର୍ମାଣ କରାଯିବ। ଏଠାରେ ମୋଟ ପାଞ୍ଚଟି ଏନକ୍ଲୋଜର ରହିବ ଏବଂ ଗୋଟିଏ ଏନକ୍ଲୋଜର ନିର୍ମାଣ କାମ ମଧ୍ୟ ଶେଷ ହୋଇଯାଇଛି। ଏନକ୍ଲୋଜର ଚାରିପାଖରେ ସୋଲାର ତାରବାଡ଼ ଦିଆଯିବା ସହ ଟ୍ରେଞ୍ଚ ମଧ୍ୟ ନିର୍ମାଣ କରାଯାଇଛି। ଏନକ୍ଲୋଜର ମଧ୍ୟରେ ଦନ୍ତାଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯିବ। ଏହି ପାଠଶାଳାରେ ପ୍ରଥମେ ସାମିଲ ହୋଇଛନ୍ତି ଶଙ୍କର ଓ ଯଶୋଦା। ନନ୍ଦକୁ ମଧ୍ୟ ଏହି ପାଠଶାଳାକୁ ଆଣିବା ପାଇଁ ଯୋଜନା କରାଯାଉଛି। ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ ହାରାହାରି 245 ହାତୀ ମୃତ୍ୟୁବରଣ କଲେଣି ଏବଂ ପ୍ରତି 10ଟିରୁ ଗୋଟିଏ ହାତୀର ମୃତ୍ୟୁ ପାଇଁ ମଣିଷ ଦାୟୀ ବୋଲି ଜଣାପଡ଼ିଛି। କିନ୍ତୁ ରାଜ୍ୟରେ ବିଭିନ୍ନ ଯୋଜନା ସତ୍ତ୍ୱେ ହାତୀମାନଙ୍କୁ ସୁରକ୍ଷା ଦିଆଯାଇପାରୁନାହିଁ। ଗଜରାଜଙ୍କ ସୁରକ୍ଷା ନିମନ୍ତେ ମୟୂରଭଞ୍ଜର ଏଲିଫା, ସମ୍ବଲପୁରର ଏଲିଫାଣ୍ଟ କନଜରଭେସନ ପ୍ରୋଜେକ୍ଟ ଓ ମହାନଦୀ କନଜରଭେସନ ପ୍ରୋଜେକ୍ଟ ଇତ୍ୟାଦି କାର୍ଯ୍ୟ କରୁଥିଲେ ମଧ୍ୟ ହାତୀ ମୃତ୍ୟୁ ରୋକିବାରେ ଏହା ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେଣୁ କେବେ ଏବଂ କେଉଁ ଉପାୟରେ ଗଜରାଜଙ୍କ ମୃତ୍ୟୁ ରୋକାଯାଇପାରିବ, ତା ଉପରେ ସମସ୍ତଙ୍କ ନଜର। ଆପଣଙ୍କ ପାଇଁ ରିପୋର୍ଟଟିକୁ ଲେଖିଛନ୍ତି ସୋନାଲି, କ୍ୟାମେରାରେ ସମୀର, ଏଡିଟିଂ କରିଛନ୍ତି ଚିନ୍ମୟ। ନମସ୍କାର।